ନମସ୍କାର, ରୁଦ୍ର ଚନ୍ଦ୍ରିକା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆମେ ଭଲ ଅଛୁ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମାନେ ଆଜି ହଳ କରିବା ପାଇଁ ନେବୁ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଜୁଆଳି। ଏଇ କାନିରେ ବଳଦମାନଙ୍କୁ ବନ୍ଧା ହୁଏ ଆଉ ଏଇ ସାଇଡ଼ରେ ମଧ୍ୟ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଶେଷ ପର୍ଯ୍ୟନ୍ତ ଦେଖେଇବି, ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଏଇଠି ଅଛି ପେଜ, ମାଣ୍ଡିଆ ପେଜ, ଏଇଠି ଦେଖନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ ହଳ ବାନ୍ଧିବା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଦୁଇଟା ଲଙ୍ଗଳ ସେଇଠି ଥୁଆ ହେଇଛି ଆଉ ଏଇଠି ବଳଦମାନେ ବନ୍ଧା ହେଇଛନ୍ତି। ଯାଉଛୁ ଆମେ ଜୁଆଳି ସାହାଯ୍ୟରେ ଦୁଇଟା ବଳଦକୁ ବାନ୍ଧିବୁ। ଏଇଠି ଅଛନ୍ତି ବାପା। ଏଇଟା ହେଉଛି ଜୁଆଳି। ଦେଖନ୍ତୁ ସାଙ୍ଗମାନେ, ବାପା କେମିତି ଦୁଇଟା ବଳଦକୁ ତାଙ୍କୁ କାନ୍ଧରେ ବାନ୍ଧୁଛନ୍ତି। ସାଙ୍ଗମାନେ, ଆମେ ହଳ ନେଇକି ଯାଉଛୁ ଜମିକୁ। ଜମିରେ ଯାଇକି ପହଞ୍ଚିବୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ହଳ କେମିତି କରାଯାଏ।
ତ ସାଙ୍ଗମାନେ ଦେଖନ୍ତୁ, ଅଳ୍ପ ବାଟ ଅଛି, ଆମ ଜମିରେ ପହଞ୍ଚିଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଆମ ଜମିରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ହଳ ଲଙ୍ଗଳ ସହିତ ବାନ୍ଧିବୁ, ବୁଲାଇବା। ତ ଆପଣମାନଙ୍କୁ ଦେଖେଇବି ହଳରେ କେମିତି ଲଙ୍ଗଳକୁ ବନ୍ଧାଯାଏ ଆଉ କେଉଁ କେଉଁ ଜିନିଷ ଦରକାର ପଡ଼େ, କେଉଁ କେଉଁ ଜିନିଷ ଲାଗେ, ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଜୁଆଳିରେ ବାନ୍ଧୁଛନ୍ତି ଲଙ୍ଗଳକୁ ବାପା। ଯେଉଁ ଦଉଡ଼ି, ସେଇ ଦଉଡ଼ିକୁ କୁହାଯାଏ ବରଟ ବୋଲି କୁହାଯାଏ। ଆଉ ଏଇଠି ଦେଖୁଛନ୍ତି, ବଳଦର କାନ୍ଧରେ ବନ୍ଧା ହେଇଛି, ଏଇଟାକୁ ଜୋତା ଦଉଡ଼ି ବୋଲି କୁହାଯାଏ। ଦି ସାଇଡ଼ରେ ଅଛି।
ଆଉ ଦେଖନ୍ତୁ, ସେଇଟା ଖତ ହେଉଛି। ମୁଁ ଯେଉଁଟା କାଢ଼ିଥିଲି, ଭିଡ଼ିଓ କରିଥିଲି, ଅଲଗା ଭିଡ଼ିଓରେ ଦେଖିପାରିଥିବେ। ଟ୍ରାକ୍ଟର ସାହାଯ୍ୟରେ ଏଇଠି ଆଣିଛୁ। ଏଇଠି ଧାନ ରୁଆ ହେବ, ସେଇ ଟାଇମ୍ରେ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଆଉ ଏଇଠି ଅଛି, ଏଇଟା ଅଛି ମୋ ହଳ। ଆଉ ଏଇଠି ବାପା କଷୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ହଳ କେମିତି କରାଯାଏ। ଯେଉଁ ଲେଫ୍ଟ ସାଇଡ଼୍ରେ ଆମେ ହଳମାନଙ୍କୁ ଯଦି ନେବା ପାଇଁ ଚାହୁଁ, ସେଇଟାକୁ ହରର ବୋଲି କୁହାଯାଏ। ଆଉ ରାଇଟ୍ ସାଇଡ଼୍ରେ ଯଦି ଆମେ ନେବା ପାଇଁ ଚାହୁଁ, ସେଇଟାକୁ ତିତି ବୋଲି କୁହାଯାଏ। ଆଉ ଯଦି ଡାଇରେକ୍ଟ ଯଦି ଷ୍ଟ୍ରେଟ୍ ନେବା ପାଇଁ ଚାହୁଁଛୁ, ସେଇଟାକୁ ଦା ଦା ବୋଲି କୁହାଯାଏ। ଆଉ ବଳଦମାନଙ୍କୁ ଯଦି ରଖିବା ପାଇଁ ଚାହୁଁ, ସେଇଟାକୁ ହୋ ହୋ ବୋଲି କୁହାଯାଏ। ଆଉ ଏଇଠି ଅଛି ମୋ ହଳ। ମୁଁ ଆପଣମାନଙ୍କୁ।
ସାଙ୍ଗମାନେ ଦେଖନ୍ତୁ, ପେଜ ପିଇବା ଟାଇମ୍ ପହଞ୍ଚି ଯାଇଛି, ମାଣ୍ଡିଆଝାଉ। ଆଉ ପିଇ ସାରିଲା ପରେ ଟିକେ ସମୟ ବସିବୁ, ତାପରେ ହଳ ଖୋଲିବୁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ହଳ କରିବା ସରିଯାଇଛି। ବର୍ତ୍ତମାନ ଆମେ ଘରକୁ ଯିବୁ। ସିଆଡ଼େ ଦେଖନ୍ତୁ, ବାପା ହଳ ଢେଲୁଛନ୍ତି। ତ ସାଙ୍ଗମାନେ, ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର କରିବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଆମେ ଯେକୌଣସି ଭିଡ଼ିଓ ମଧ୍ୟ ଛାଡ଼ିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।